ସୁବର୍ଣ୍ଣରେଖା ନଦୀର ଜଳସ୍ତର ଯେତିକି କମୁଛି, ତଳିଆ ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା ସେତିକି ବଢ଼ିଯାଉଛି। ନଦୀର ଉପରମୁଣ୍ଡରୁ ଜଳସ୍ତର ହ୍ରାସ ପାଇଛି, କିନ୍ତୁ ଜଳ ନିଷ୍କାସନ ସୁବିଧା ନଥିବାରୁ ତଳିଆ ଅଞ୍ଚଳରୁ ବନ୍ୟା ପାଣି ଛାଡ଼ିବାକୁ କିଛି ମାସ ସମୟ ଲାଗିବ। ରାଜଘାଟ ନିକଟରେ ବିପଦ ସଂକେତ 10.36 ମିଟର ଥିବାବେଳେ ସକାଳ 8ଟା ସୁଦ୍ଧା ଜଳସ୍ତର ହ୍ରାସ ପାଇ 9.63 ମିଟରରେ ପ୍ରବାହିତ ହେଉଛି। ବାଲିଆପାଳ, ଭୋଗରାଇ, ଜଳେଶ୍ୱର ବ୍ଲକର ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତ ସୂର୍ଯ୍ୟପୁର ଗାଁରେ ସମ୍ପୂର୍ଣ୍ଣ ପାଣି ଘେରରେ। ବନ୍ୟା ପାଣି ପ୍ରବେଶ କରିବା ଫଳରେ କିଛି ଘର ଭାଙ୍ଗି ଯାଇଛି। ଏନେଇ ସୂର୍ଯ୍ୟପୁର ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ।
ସୁବର୍ଣ୍ଣରେଖା ନଦୀରେ ଜଳସ୍ତର କମିବା ପରେ ତଳିଆ ଅଞ୍ଚଳ ଲୋକଙ୍କ ଦୁର୍ଦ୍ଦଶା ଦ୍ୱିଗୁଣିତ ହୋଇଯାଇଛି। ଦେଖନ୍ତୁ ସିଧାସଳଖ ଚିତ୍ର, ଆମେ ଯେ ଗାଁରେ ଏବେ ଅଛୁ, ଏ ଗାଁ ହେଉଛି ବାଲିଆପାଳ ବ୍ଲକର ଯେଉଁ ଅସ୍ତି ପଞ୍ଚାୟତର, ଇଏ ହେଉଛି ସୂର୍ଯ୍ୟାପୁର ଗାଁର 13 ନମ୍ବର ୱାର୍ଡ଼ର ଇଏ ଜଣଙ୍କ ଘରର ଚିତ୍ର। ଦେଖନ୍ତୁ, ଏ ଘରଟି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଥିଲା। ଏ ଘର ଭିତରେ ପାଣି ଆଣ୍ଠୁ ଉପରେ ପାଣି ଯାଇଥିଲା। ଚୁଲି ବୁଡ଼ିଯିବା ସହିତ ୟାଙ୍କର ଧାନ, ଚାଉଳ, ଆସବାବପତ୍ର, ଏମିତିକି ଲୁଗାପଟା ମଧ୍ୟ ବନ୍ୟା ପାଣିରେ ଭାସି ଯାଇଛି। ଯେହେତୁ ଏମାନେ ସ୍କୁଲ ଘରେ ଆଶ୍ରୟ ନେଇଥିଲେ, ଆଜି ସେମାନେ ଘରକୁ ଫେରିଛନ୍ତି ଯଦିଓ, କିନ୍ତୁ ଘର ରହିବା ଉପଯୋଗୀ ନୁହେଁ। ସୁବର୍ଣ୍ଣରେଖା ବନ୍ୟା ପାଣି ଏମାନଙ୍କର ଦୁଃଖ ବଢ଼ାଇ ଦେଇଛି। ଆଜ୍ଞା ମଉସା, ଏ କାଦୁଅ ଉପରେ ଆପଣ ବସିଛନ୍ତି, କେତେବେଳେ ପାଣି ପଶିଥିଲା, କେମିତି ରହୁଥିଲେ ଆପଣମାନେ ଆଜ୍ଞା?
ଗୋଟେ ପରଦିନ ରାତି 3ଟାରୁ ପାଣି ପଶିଲା। ଆଉ ପାଣି ପଶିକି ପୁରା ହଠାତ୍ ପାଣିଟା ଚାପି ଆସିଲା। ଆମେ ବସିଥିଲୁ ଏଠି ରାସ୍ତା ଉପରେ, ସ୍କୁଲ ପାଖରେ ବସିଥିଲୁ। ପୁରା ପାଣି 12ଟା ପରେ ପାଣି ଯେ ବଢ଼ିଲା, 3ଟା ବେଳକୁ ସମ୍ପୂର୍ଣ୍ଣ ଇଏ ବୁଡ଼ିଗଲା।
କ'ଣ କ'ଣ ସବୁ ଭାସି?
ହଁ, ଭାସି ଯାଇଛି ସବୁ ଆସବାବପତ୍ର, ସବୁ ଜିନିଷପତ୍ର ତଳେ ଯେଗୁଡ଼ା ଥିଲା ସବୁ ଭାସି ଯାଇଛି। ଧାନ ଚାଉଳ ଉଦା ବୁଦା ହେଇକି ବହୁତ ନଷ୍ଟ ହେଇଛି।
ବହୁତ କଷ୍ଟରେ ରହୁଛେ ବାପ, ରାସ୍ତା ଉପରେ ରହୁଛେ, ଠିଆ ହଉଛେ, ବସୁଛେ, ଆଉ କିସ କରିବା? ଏ କାଦୁଅ କେମିତି ରହିବ?
କେତେବେଳେ ପାଣି ପଶିଥିଲା ସେଦିନ ଟିକେ ରାତି?
3ଟାରୁ ବସିଲା, ରାତି 12ଟା 1। ଆମର ସବୁ ନଷ୍ଟ, କିଛି କେଇଟା ନାହିଁ, ଥାଳି ବାସନ ସବୁ କିଏ କାଆଡ଼େ ଯାଇଛି କିଛି କହିହେବନି।
ଭୋକ ବିଷୟରେ କେମିତି ରହୁଛନ୍ତି?
ଭୋକରେ ଛୁଆମାନେ ଯାହା ଚୁଡ଼ା ମୁଡ଼ା ଦେଇଥିଲେ ସେ ଆଉ ଖାଇକି ଥିଲେ, ଆଉ କିସ ଖାଇବା? ଆଉ ତ ଚୁଲି ତ ବୁଡ଼ି ଯାଇଛି, ଘର ତ ବୁଡ଼ି ଯାଇଛି, 2ଟା ଘର ଦେଖୁନ ବୁଡ଼ି ଯାଇଛି।
ଏଇଟା ଗୋଟେ ଘର ନୁହେଁ, ଏ ଗାଁରେ ପ୍ରାୟ ସବୁ ଘରେ ପାଣି ପଶିଛି। କାନ୍ଥ ବି ବହୁତ ଗୁଡ଼ା ଜାଗା ଭୁଷୁଡ଼ିଛି। ତେଣୁ ମୋର କହିବାର କଥା, ମୋର ସରକାରଙ୍କୁ ଏତିକି ନିବେଦନ କରିବାର କଥା, ଆମେ ଦୀର୍ଘ ଦିନରୁ ଗୋଟିଏ କଥା କହି ଆସିଛୁ, ଏବେ ମଧ୍ୟ କହୁଛୁ, ଯେତିକି ଆମେ ନଦୀକୂଳିଆ ଅଞ୍ଚଳରେ ବସବାସ କରୁଛୁ, ଯେ ଏହାର ସ୍ଥାୟୀ ନଦୀବନ୍ଧ କେବେ, ଯାହାଫଳରେ ଯଦି ସ୍ଥାୟୀ ନଦୀବନ୍ଧ ଥାନ୍ତା ହଠାତ୍ କି ପାଣିଟା ଆମ ଗାଁକୁ ପଶି ଆସନ୍ତାନି।
ଏ ଗାଁଟି ବନ୍ୟା ପାଣି ପ୍ରବେଶ କରିବା ଦ୍ୱାରା ବହୁତ କ୍ଷତିଗ୍ରସ୍ତ ହୋଇଛି। ଲୋକମାନଙ୍କର ଘର ଭୁଶୁଡ଼ି ପଡ଼ିଛି, ଲୋକମାନଙ୍କ ଘରେ ପାଣି ପଶିଛି, ଧାନ, ଚାଉଳ, ଆସବାବପତ୍ର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏମାନେ ମଧ୍ୟ ଏବେ ବି ଭୋକ ଉପାସ ରହୁଛନ୍ତି। କିଛି ସ୍ଥାନରେ ଯେଉଁ ଯାହା ମାଉସୀ କହୁଥିଲେ, କିଛି ସ୍ଥାନରେ ପ୍ରଶାସନିକ ଅଧିକାରୀ ପହଞ୍ଚିଥିଲେ ମଧ୍ୟ କେବଳ ଶୁଖିଲା ଚୁଡ଼ା ଗୁଡ଼ ଏମାନଙ୍କୁ ଦିଆଯାଇଛି, ଯାହାଫଳରେ ସେମାନେ ମଧ୍ୟ ଭୋକ ଉପାସ ରହୁଛନ୍ତି। ଏମିତିକି ଗୋରୁ ଗାଈ ଯେଉଁ ଅଛନ୍ତି ଏମାନଙ୍କର, ସେମାନଙ୍କୁ ମଧ୍ୟ ଦାନା ମଧ୍ୟ ମିଳିନାହିଁ, ଯାହାଫଳରେ ସେମାନେ ମଧ୍ୟ ଭୋକ ଉପାସ ରହୁଛନ୍ତି। ତେବେ ଯେଉଁ କାଦୁଅ ପଚ ପଚ ହୋଇଯାଇଛି, ଇଏ ପାଣି ଶୁଖିବାକୁ ଆହୁରି କମ୍ ସେ କମ୍ 3ରୁ 4 ଦିନ ସମୟ ଲାଗିବ। ତାକୁ ନେଇକି ଅଞ୍ଚଳବାସୀ ଗୋଟେ ଦୁଃଖ ପ୍ରକାଶ କରୁଛନ୍ତି। ବାରମ୍ବାର ଏମାନେ ଗୋଟେ ସ୍ଥାୟୀ ପ୍ରତିକାର ମଧ୍ୟ ଦାବି କରୁଛନ୍ତି। ବାଲେଶ୍ୱର ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।